ଚିଦାନନ୍ଦ ସରସ୍ୱତୀଙ୍କ 15ତମ ମହାପ୍ରଳୟ ଦିବସ ପାଳିତ। ବଡ଼ଚଣା ବ୍ଲକ ବରପଦା ପଞ୍ଚାୟତ ଅନ୍ତର୍ଗତ ନିଆଳି ମେରୀବଟ ଆଶ୍ରମରେ ଶ୍ରୀ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ 15ତମ ମହାପ୍ରଣୟ ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ଆଶ୍ରମ ଅଧ୍ୟକ୍ଷା ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦଜୀ ସ୍ୱାମୀଜୀଙ୍କ ପାଦୁକା ପୂଜା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଧ୍ୟାତ୍ମିକ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର କାଳୀପ୍ରସନ୍ନ ଶତପଥୀ, କଂଗ୍ରେସ ନେତା ଅଜୟ କୁମାର ସାମଲ, ରାମଚନ୍ଦ୍ର ସାମଲ, ଉମାକାନ୍ତ ବଳ, ନାଗାର୍ଜୁନ ଜେନା, ଦାମୋଦର ନାୟକ, କୃଷ୍ଣଚନ୍ଦ୍ର ସାମଲ, ସଚ୍ଚିଦାନନ୍ଦ ଜେନା, ଗଗନ ବିହାରୀ ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିବାସ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜ୍ୟୋତିନ୍ଦ୍ର ନାୟକ, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା, ରାଜେନ୍ଦ୍ର ନାରାୟଣ ରାୟ, ତ୍ରିଲୋଚନ ସାମଲ, ସୁଭାଷ ଚନ୍ଦ୍ର ସାମଲ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀଧର ରାଉତ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ଅଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
କ୍ଲିଷ୍ଟ ସଂସାରର ମୋହରେ ଆମ ଭିତରେ ଯୋଉ ଅବସନ୍ନତା ଆସିଥାଏ, ଏମିତି ବିଦୂରିତ ହେଇଯାଏ। ତାଙ୍କରି ଚରଣ ଯୁଗଳରେ ପ୍ରଣିପାତ, ତାଙ୍କର ଆଶିଷ ଧାରା ଝରି ପଡୁ। ରୌଦ୍ରଦଗ୍ଧ ଧରଣୀ ବକ୍ଷରେ ଆଦ୍ୟ ଆଷାଢ଼ର ସୁଶୀତଳ ବାରିବିନ୍ଦୁ ଭଳି ଆମ ହୃଦୟରେ ଯେତେ କଳୁଷତା ଅଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁ।
କୌଣସି ମଣିଷ ନାହାନ୍ତି ଯିଏକି ସାଙ୍ଗରେ ଯେତେ ଯେତେ ଗୁଣ ନେଇକି ଆସିଥାନ୍ତି, ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ଆସିନାହାନ୍ତି। ସମୟ ସୁଯୋଗରେ ଏହା ଆହୁରି ଡେଭଲପ୍ କରେ ଏବଂ ଏ ଗ୍ରାମାଞ୍ଚଳରେ ନିଆଳି ମେରୀବଟ ଆଶ୍ରମ ଏ ଅଞ୍ଚଳର, ଏ ଅଞ୍ଚଳ ବାହାରେ, ଏ ଅଞ୍ଚଳ ଭିତରେ ଆଧ୍ୟାତ୍ମିକ
ଥାନ୍ତି। ସେ ସବୁ ସମୟରେ ସବୁ ସମସ୍ତ ପାଖରେ ଏ ଆସନ୍ତି, ଯେତେବେଳେ ଡାକି ଆସନ୍ତି। କିନ୍ତୁ କିଛି ଦିନ ତାଙ୍କ ମନ ଭିତରେ ଟିକେ ଥିଲା ବୁଝାମଣା ଅଭାବରେ ବହୁତ ଦୁଃଖିତ। ଆଜି ମତେ କହିଲେ ମତେ କାନ୍ଦ ଆସୁଛି, ଏତେ ଦୁଃଖିତ ଥିଲି ମୁଁ। ମୁଁ ବହୁତ ଆଜି ଏତେ ଖୁସି, ଆମେ ଏତେ ଖୁସି, ଯାହା ପ୍ରଭୁ ଆସି ଆଜି ଭଗବାନ ଆଣିଛନ୍ତି। ତେଣୁ ତାଙ୍କର ଏଇ ଶ୍ରଦ୍ଧା ଆଶ୍ରମ ପାଇଁ ବହୁତ ଅଛି ଆଉ ସ୍ୱାସ୍ଥ୍ୟ ଶିବିର ପାଇଁ ସେ ବହୁତ ଖୁସି ହୁଅନ୍ତି। ମା ଯେତେବେଳେ ସ୍ୱାସ୍ଥ୍ୟ ଶିବିରକୁ ମୋତେ ଡାକିବେ। ଆଜି ଏଇ ପରମ ଗୁରୁଦେବ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଏଇ ବ୍ରହ୍ମଲୀନ ମହୋତ୍ସବରେ ସେ ଅନେକ ଥର ଆସିଛନ୍ତି। ଆଜି ସେଇ ମହୋତ୍ସବରେ ଆମେ ତାକୁ ଏଠି ପାଇଛୁ। ସେ ଗୁରୁଦେବଙ୍କ ବିଷୟରେ କିଛି କହିବେ ସେଇ ବ୍ରହ୍ମଲୀନ ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ମହୋତ୍ସବ ଉଦ୍ଦେଶ୍ୟରେ। ଆମେ ତା ପୂର୍ବରୁ ଛୋଟ ଅଛି ଆମର ଏଇ ପାଠଚକ୍ରର ଗୁରୁଦେବଙ୍କ ମହୋତ୍ସବର ଛୋଟ ପୁସ୍ତିକା, ଆମ ସ୍ମରଣିକା ମାନ୍ୟବର ବିଧାୟକ ମହୋଦୟଙ୍କ ଦ୍ୱାରା ଉନ୍ମୋଚନ କରାଯିବ। ହରି ଓମ୍, ହରି ଓମ୍।
Bureau report, the News Today.